ଯମ ସାଜିଛି ମାଞ୍ଜା ସୂତା। ମାଞ୍ଜା ସୂତା ଲାଗି ମରିଗଲେ ବାପା ମା ଝିଅ। ଗୁଡ଼ି ଉଡ଼ା ଖୁସି ନେଇଗଲା ବାପା ମା ଝିଅଙ୍କ ଜୀବନ। କାଟୁଛି ତଣ୍ଟି, ସାଜୁଛି କାଳ, ଘାତକ ହେଉଛି ମାଞ୍ଜା ସୂତା। ଲାଗିଗଲା ମାଞ୍ଜା ସୂତା, ବାପା ମା ଝିଅ ଏକା ସାଙ୍ଗରେ ଛଟପଟ ହୋଇ ମରିଗଲେ। ଗୁଡ଼ି ଉଡ଼ାଇ ଖୁସି କରିବା ଗୋଟିଏ ପରିବାରକୁ ଏବେ ଉଜାଡ଼ି ଦେଇଛି। ଗୋଟିଏ ଜୁଇରେ ଜଳିଛି ବାପା ମା ଝିଅଙ୍କ ଜୁଇ। ଦର୍ଶକ ବନ୍ଧୁ, କିଲର ସାଜୁଛି ମାଞ୍ଜା ସୂତା। ମାଞ୍ଜା ସୂତାରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ତେବେ ଗୋଟିଏ ଗୋଟିଏ ଜୀବନରୁ ଏହି ମାଞ୍ଜା ସୂତା ଏବେ ତିନି ତିନୋଟି ଜୀବନ ନେଇ ଗୋଟିଏ ପରିବାରକୁ ଉଜାଡ଼ି ଦେଇଛି। ଗୋଟିଏ ପରମ୍ପରା ଉତ୍ସବକୁ ବଞ୍ଚାଇ ରଖିବାକୁ ମକର ସଂକ୍ରାନ୍ତିରେ ଗୁଡ଼ିଉଡ଼ା ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଏ। କେବଳ ସେତିକି ନୁହେଁ, ମକର ପର୍ବ ଆୟୋଜନର ବେଶ କିଛି ଦିନ ପୂର୍ବରୁ ଓ ପରେ ମଧ୍ୟ ଆକାଶରେ ଦେଖିବାକୁ ମିଳେ ଏହି ଗୁଡ଼ିଗୁଡ଼ିକୁ। ତେବେ ଏହା ଯେତିକି ମନୋରଞ୍ଜନ ଧର୍ମୀ, ସେତିକି ଘାତକ ସାଜିଛି। ଏହାର ମାଞ୍ଜା ସୂତା ଏବେ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ସ୍ତ୍ରୀ ଓ ଝିଅଙ୍କୁ ନେଇ ରୋହନ ନାମକ ଜଣେ ବ୍ୟକ୍ତି ବୁଲିବାକୁ ଯାଉଥିଲେ। ହେଲେ ଜାଣିନଥିଲେ ବାଟରେ ତାଙ୍କୁ ଯମ ଜଗି ରହିଛି। ଆକାଶରେ ଉଡୁଥିବା ଗୁଡ଼ି ସୂତା ଯମ ରୂପରେ ଆସି ତାଙ୍କ ପରିବାରକୁ ଧ୍ୱଂସ କରିଦେବ। ଆଉ କେଇଟା ମୁହୂର୍ତ୍ତରେ ଜଣଙ୍କ ପରେ ଜଣେ ତିନି ଜଣ ମୃତ୍ୟୁବରଣ କରିବେ। ବୁଧବାର ଗୁଜୁରାଟର ସୁରତ ଜିଲ୍ଲାରେ ଏକ ପରିବାର ମାଞ୍ଜା ସୂତା ଲାଗି ମୃତ୍ୟୁବରଣ କରିଛନ୍ତି। କାରଣ ମାଞ୍ଜା ସୂତା ଲାଗିଯିବା ଫଳରେ ସେମାନେ 70 ଫୁଟ ଉଚ୍ଚ ଫ୍ଲାଏଓଭରରୁ ଖସି ପଡ଼ିଥିଲେ। ଏଥିରେ ବ୍ୟକ୍ତି ଏବଂ ତାଙ୍କ 7 ବର୍ଷର ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଘଟଣା ଚନ୍ଦ୍ରଶେଖର ଆଜାଦ ଫ୍ଲାଏଓଭରରେ ଘଟିଥିଲା। ମକର ସଂକ୍ରାନ୍ତି ଅବସରରେ ରୋହନ ନାମକ ବ୍ୟକ୍ତି ତାଙ୍କ ସ୍ତ୍ରୀ ରୋହନା ଏବଂ ଝିଅ ଆୟେଶାଙ୍କ ସହିତ ଘରୁ ବାହାରକୁ ଯାତ୍ରା ଯାଇଥିଲେ। ହେଲେ ସମସ୍ତେ ଶବ ପାଲଟି ଗଲେ। ଆଉ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। Bureau report, News at Glance.